ହ୍ୟାଲୋ ଫ୍ରେଣ୍ଡସ୍, ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ବା ଅଭିନେତ୍ରୀ ଦୁର୍ଯ୍ୟ ଓ କେଟି। କେଉଁ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଦୁର୍ଯ୍ୟ ଓ କେଟିକୁ ନିଶ୍ଚିତ ଭାବରେ ଜାଣିଥିବେ। ଦୁର୍ଯ୍ୟ, ଯିଏକି ଦୁର୍ଗା ସିରିଏଲରେ ଦୁର୍ଯ୍ୟ ଚରିତ୍ରରେ ଅଭିନୟ କରୁଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ନୀଲ। ଆଉ କେଟି, ଯିଏକି ତୁଳସୀ ସିରିଏଲରେ କେଟି ଚରିତ୍ରରେ ଅଭିନୟ କରୁଥିଲେ, ତାଙ୍କର ପ୍ରକୃତ ନାମ ହେଉଛି ମାନସୀ। ତାହେଲେ ଫ୍ରେଣ୍ଡସ୍, ଦୁର୍ଯ୍ୟ ଏବଂ କେଟି ଆଗାମୀ ଦିନରେ ଏକ ନୂଆ ସିରିଏଲରେ ଅଭିନୟ କରିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ତୋ ପାଇଁ ମୁଁ ମୋ ପାଇଁ ତୁ। ଏହି ସିରିଏଲଟି ଜି ସାର୍ଥକରେ ପ୍ରସାରିତ ହେବାକୁ ଯାଉଅଛି। ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ଦୁର୍ଯ୍ୟ ଓ କେଟି ଦୁହେଁ ମୁଖ୍ୟ ଅଭିନେତା ଅଭିନେତ୍ରୀ ଭାବେ ଅଭିନୟ କରିବାକୁ ଯାଉଛନ୍ତି, ଯାହାକି ଜାନୁଆରୀ 11 ତାରିଖ ସନ୍ଧ୍ୟା 7:30ରେ ଆପଣମାନେ ଜି ସାର୍ଥକରେ ଦେଖିବାକୁ ପାଇପାରିବେ। ଆଉ ଥରେ ନୀଲ ପଣ୍ଡା ବା ଆଉ ଥରେ ଆପଣଙ୍କର ପ୍ରିୟ ଅଭିନେତା ଦୁର୍ଯ୍ୟଙ୍କୁ ଦେଖିବାକୁ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦୁର୍ଯ୍ୟ ଓ କେଟି କେମିତି ଲାଗନ୍ତି ବା ଦୁର୍ଯ୍ୟ ଓ କେଟିଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗିବ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ।